ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ମା ଆଖି ଆଗରେ ଚାଲିଗଲା 10 ବର୍ଷ କୁନି ପୁଅର ଜୀବନ। ଏମିତି ଏକ ଦୁଃଖଦାୟକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ। ସମୟ ଭୋର 5ଟା। ଏକ କାର୍ ଧକ୍କାରେ ଜଣେ 10 ବର୍ଷର ନାବାଳକର ପ୍ରାଣହାନି ଘଟିଛି। ସୂଚନା ଅନୁଯାୟୀ, ମହାକାଳପଡ଼ା ଅଞ୍ଚଳରେ ଆଜି ଭୋର 5ଟା ସମୟରେ ମହେଶ୍ୱର ରାଉତଙ୍କ ପତ୍ନୀ ସସ୍ମିତା ପରିଡ଼ା ସବୁଦିନ ଭଳି ଭୋର 5ଟା ସମୟରେ ନିଜର ପୁଅ ସତ୍ୟଜିତ ରାଉତଙ୍କୁ ସାଙ୍ଗରେ ନେଇ ପ୍ରାତଃ ଭ୍ରମଣରେ ବାହାରିଥିଲେ। ଦୁହେଁ କଲେଜ ଓ ଜାଲକଣା ମଝିରେ ରାସ୍ତାକଡ଼ ନିକଟରେ ଯାଉଥିବା ସମୟରେ ପଛପଟୁ ହଠାତ୍ ଏକ କାର୍ ସତ୍ୟଜିତଙ୍କୁ ଧକ୍କା ଦେଇଥିଲା। ଏହାପରେ ରକ୍ତ ଜୁଡ଼ୁବୁଡ଼ୁ ଗୁରୁତର ଅବସ୍ଥାରେ ସତ୍ୟଜିତଙ୍କୁ ମହାକାଳପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସତ୍ୟଜିତର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ସତ୍ୟଜିତ ରାଉତଙ୍କୁ ମୃତ ଘୋଷଣା କରିଥିଲେ। ଏଣେ ମୃତ୍ୟୁ ଖବର ପାଇ ମହାକାଳପଡ଼ା ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଥିବା ବେଳେ ଦୁର୍ଘଟଣା ଘଟାଇଥିବା କାର୍ଟି ଜଣାପଡ଼ିନି। ପରିବାରଙ୍କ ପକ୍ଷରୁ ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ମହାକାଳପଡ଼ା ଥାନାଧିକାରୀ ମନୋରଞ୍ଜନ ଚୌଧୁରୀ ତଦନ୍ତ ଜାରି ରଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।